ବର୍ତ୍ତମାନ ଦେଖନ୍ତୁ, ଦୁଇ ଜଣ ଛୁଆ ଆମର ଏବେ ସାଇ, ଓମ୍ ଦୁଇ ଭାଇ ଯାକ ସକାଳୁ ସକାଳୁ ପଢ଼ି ବସିଛନ୍ତି। ଟିକେ ଟିକେ ବର୍ଷା ହେଇଗଲା, ସେଇଥିପାଇଁ ସାଇ ଟ୍ୟୁସନ୍ ଯାଇପାରିଲା ନାହିଁ। ଆଉ ଓମ୍ ବାବୁ ତ ଏବେ ଛୁଟି ହେଇଛି, ସେ ହଷ୍ଟେଲରୁ ଆସିଛି ଏବେ ଆଉ ଘରକୁ। କ'ଣ ପାଠ ପଢ଼ା ଚାଲିଛି? ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ମଜାରେ ଥିବେ। ଆଉ ମୁଁ ମଧ୍ୟ ଭଲ ଅଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଏନ୍ଜୟ କରିବା। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ବସ୍ତା ଉପରେ ଟାଣି ଦେଇଥିଲୁ ଛାଇ ପାଇଁ, ବର୍ଷାରେ ଆଉ ପବନରେ ପୁରା ଚିରି ଯାଇଛି। ଆଉ ଟଫି ବର୍ତ୍ତମାନ ଆସିଲେ ନାଙ୍ଗୁର ହଲେଇକି। କ'ଣ ବେ ମୂର୍ଖ, କ'ଣ ଖାଇଲୁ? ହାଡ଼ ମାଂସ? ଆଉ ଝିଅ କ'ଣ କରୁଛି ଆମର? ବଡ଼ୁ ସାଙ୍ଗରେ ଅଛି କି? ହଁ, ବଡ଼ୁ ସାଙ୍ଗରେ ଅଛି ତ। ଆଉ ଥା, ହଁ, ବର୍ଷା ହଉଛି, ଆଇନି ବାହାରକୁ, ଖେଳୁଥା, ଥା ଥା ଥା।
ନାଇଁ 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 ନାଇଁ, ଦେଖିଲୁ।
ଟା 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 ଟା, ଖେଳୁଥା, ଟାଟା କରିଦେ ତ ଝିଅ। ଟାଟା।
ଅଛି ବୁଲେ ବୁଲେ।
ଥାଉ, ବର୍ଷା ହଉ, ବର୍ଷା ହେଲେ ଭିଜିବା, ଜ୍ୱର ଆଣିବ। କ'ଣ କରୁଛୁ? ବୁଟ୍ ସାର୍ଟ ପ୍ୟାଣ୍ଟ ପିନ୍ଧିକିନା ତ। ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆମର ବର୍ଷା ରାତି ହେଇଯାଇଛି। ଆଉ ଦେଖନ୍ତୁ, ତଳ ସବୁ ଭିଜି ଯାଇଛି ଏମିତି, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ପୁରା ବାଦଲ ଢାଙ୍ପିକି ହିଁ ଅଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିବା ପନିପରିବା ଯେଉଁ ଚାଷ କରୁଛି ସିଆଡ଼େ ବୁଲିକି ଆସିବା। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ପୂର୍ବ ଦିଗ ବେଶୀ ଅନ୍ଧକାର ଦେଖାଯାଉଛି। ଦେଖନ୍ତୁ କେମିତି ଦେଖାଯାଉଛି ସକାଳୁ ସକାଳୁ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, ପୁରା ଚତୁଃପାର୍ଶ୍ୱ ଆମର ପୁରା ଅନ୍ଧକାର। ଆଜି ରାତି ହିଁ ବର୍ଷା ହେଇଯାଇଛି। ଆଉ ଆମର ଏପଟେ କୁଆପଥର ଅବଶ୍ୟ ମାରିନାହିଁ, କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ଏତେ ଜୋରରେ କୁଆପଥର ହେଇଛି ଯାଇକି ବହୁତ ଲୋକ ବି ଆଘାତ ହେଇଯାଇଛନ୍ତି। ଆଉ ଘର ଟାଇଲ୍ ଆଜବେଷ୍ଟର ସବୁ ଭାଙ୍ଗି ଯାଇଛି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସି ଆମ ପନିପରିବା ବଗିଚାରେ ପହଞ୍ଚି ଯାଇଛି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ପିଆଜ ସବୁ ଏମିତି ବାହାରି ପଡ଼ିଛି। ଆଉ ସେପଟେ ଧନିଆ ଲଗାଯାଇଛି। ଆଉ ସେପଟେ ସବୁ ରସୁଣ ଖୋଳି ନେଉଛନ୍ତି, ନହେଲେ ବର୍ଷା ଯେଉଁ ହେଇଛି କୁହିଯିବ ସମସ୍ତେ। ସେଇଥିପାଇଁ ରସୁଣ ସବୁ ଖୋଳିକି ବାହାର କରି ନେଉଛୁ। ତପ, ମା ଆଉ ବୋହୂମାନେ ସମସ୍ତେ ଲାଗିଛନ୍ତି କାମରେ। ରସୁଣ ସବୁ ଏମିତି ଖୋଳି ଦେଉଛୁ। ଦେଖନ୍ତୁ, ସବୁ ଖୋଳା ହେଇଛି ଆଉ ଘରକୁ ବି ଖୋଳିକି ନିଆଯାଇଛି। ଆଉ ମୟୂରଭଞ୍ଜ ଆଡ଼େ ଯେଉଁ କଇରା ମାରିଛି, ରାମ ରାମ, ଘର ଭାଙ୍ଗି ଯାଇଛି, ମାନେ ଆଜବେଷ୍ଟର ଟାଇଲ୍ ଘର ସବୁ, ଟାଇଲ୍ ଫାଇଲ୍ ସବୁ ଭାଙ୍ଗି ଯାଇଛି। ଆଉ ଲୋକ ବି ଆଘାତ ହେଇଯାଇଛି ମେଡ଼ିକାଲ। ତ ଦର୍ଶକ ବନ୍ଧୁ, ସେଇଥିପାଇଁ ଆମେ ପିଆଜ ରସୁଣ ସବୁ ଖୋଳିକି ନେଇଯିବୁ ଆଜି ଘରକୁ। କହି ହେଉନି, କଇରା ମାରିଦେଲେ ସବୁ ନଷ୍ଟ ହେଇଯିବ। ଆଉ ବାପା ସେପଟେ ଦେଖୁଛନ୍ତି। ଆଉ ଦେଖନ୍ତୁ, ଭିତରେ ସବୁ ଏମିତି ହେଇଗଲାଣି। ସେଠି କାକୁଡ଼ି ବହୁତ ସୁନ୍ଦର ହେଇଛି କାକୁଡ଼ି। ଏଠି ମଧ୍ୟ କାକୁଡ଼ି ହେଇଛି ଦେଖନ୍ତୁ। ଏ ଗୋଟେ ବୋଇତାଳୁ ଏମିତି ହେଇଛି। ଆଉ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫଳିଛି। ଆମର ଏପଟେ କୁଆପଥର ହୋଇନାହିଁ, ନହେଲେ ଯଦି କୁଆପଥର ହେଇଥାନ୍ତା ତାହେଲେ ସବୁ ଟମାଟର, ବାଇଗଣ, ବୋଇତାଳୁ ସବୁ ନଷ୍ଟ ହୋଇଯାଇଥାନ୍ତା। ପରିଶ୍ରମର ଫଳ ପୁରା ବୃଥା ଯାଇଥାନ୍ତା। ଏ ଖରା ତରାରେ ପରିଶ୍ରମ କରାଯାଇଛି, ତା ପରିଶ୍ରମର ଫଳ ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପନିପରିବା ସବୁ ଲାଗିଛି ଆମର। ଆଉ ଦେଖନ୍ତୁ, ରଇଁସା ଏମିତି ସବୁ ଫଳିଗଲାଣି। ଫୁଲ ମଧ୍ୟ ଯାହା ଯାହା ହେଇଛି। ତାର ସବୁଆଡ଼େ ପୁରା ବହଳିଆ କିନା ହେଇଯାଇଛି। ହୁଁ ହୁଁ ଯାହା ଯାହା ହେଇଥିବ ତଳ ଆଡ଼େ ନାଇଁ ନାଗି ତ ଫଳ। ହଁ, ତ ଟମାଟର ତ ପୁରା ଅଣ୍ଡା ଭଳିଆ ଧଳା ଦିଶୁଛି। ଆଉ କେତେ ହୁଁ ହୁଁ ହଉନି ଆଉ। ହଁ, ଦେଖନ୍ତୁ, ଏଇଟା ଗୋଟେ ଆଳୁ ପଟି ଆମର ଆହୁରି ଅଛି। ସେଠି ଖୋଳି ନାହୁଁ, ଖୋଳିବା ଏବେ। ଆଉ କାବରା କୁଆଡ଼େ ଆସିଲୁ? ହେଁ, ମୂଷା ଖାଇବୁ? ହେଁ, ମୂଷା ଖାଇବୁ କି କ'ଣ? ଆଉ ଦେଖନ୍ତୁ, ପୋଖରୀରେ ବର୍ତ୍ତମାନ ଆମର ଏତିକି ହିଁ ପାଣି ଅଛି। ସବୁ ପାଣି ବଳେଇ ଦେଲୁ ପନିପରିବାକୁ, ତ କମ୍ ପାଣି ହିଁ ଅଛି ଏବେ। ଆଉ ଦେଖନ୍ତୁ, ଚତୁଃପାର୍ଶ୍ୱର ଭ୍ୟୁ କିଛି ଏମିତି ଅଛି। ପଳସା ଫୁଲ ଏପଟେ ମଧ୍ୟ, ଚାରିଆଡ଼େ ପଳସା ଫୁଲ। ଆଉ ସେପଟେ ପିଆଜ ଖୋଳୁଛନ୍ତି। ଆଉ ବର୍ତ୍ତମାନ ଆମର ପିଆଜ ଖୋଳା ଚାଲିଛି। ପିଆଜ କିଛି ଆଗରୁ ଖୋଳିକି ଘରକୁ ନେଇ ସାରିଛୁ ଆଗରୁ। ଦେଖନ୍ତୁ, ଏଇଟା ବଡ଼ ବଡ଼ ଗୋଟେ ଧଳା ପିଆଜଟେ ବି ହେଇଛି କିରା। ଏ ବଡ଼ ବଡ଼ ହେଇଛି। ଆଉ ତପ ବର୍ତ୍ତମାନ ଦୁଇ ହାତରେ ପିଆଜ ଧରି। ତ ବର୍ତ୍ତମାନ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମର ଦୁଇ ଜଣ ଜଗିଆ ଏଠି ଅଛନ୍ତି। କେହି ପନିପରିବା ନ ନେବେ ବୋଲି ସେମାନେ ଜଗିକି ଅଛନ୍ତି। ହନୁମାନ ଆଉ ଏପଟେ କବିରାଜ, ମାନେ କାବରା ଆମର। ପୁରା ଦୁଇ ଜଣ ଯାକ ଜଗିକି ଅଛନ୍ତି। ଆଉ ଏମିତି ପନିପରିବା ସବୁ ଜଗିଥିବ, କେହି ନେବେନି ଯେମିତି। ହଁ, ବୁଝିଲ ନା? ଆଉ ଗୋଟେ ଆଳୁ ଅଛି ଦେଖନ୍ତୁ। ଆଉ ଏଠି ତ ପନିପରିବା ସବୁ ଏମିତି ଅଛି। ଆଉ ଝୁଡ଼ୁଙ୍ଗ ସବୁ ଏମିତି ହେଇଯାଇଛି ଆମର, ରଇଁସା ଝୁଡ଼ୁଙ୍ଗ। ଆଉ ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଘରକୁ ଯାଉଛି। ଆଉ ସେପଟେ ତ ପିଆଜ ଖୋଳୁଛନ୍ତି ଆଉ ବାହାରେ। ମୁଁ ଏବେ ଘରକୁ ଯାଉଛି ଆଉ ଦେଖିବା ଛୁଆ ଦୁଇ ଜଣ କ'ଣ କରୁଛନ୍ତି, ପାଠ ପଢ଼ୁଛନ୍ତି ନା ବୁଲୁଛନ୍ତି। ଏଇଟା ପାଠ ପଢ଼ା ଚାଲିଛି। ପାକିଲାକ ମା, କୁଆଡ଼େ ଆଇଛ? ହୁଁ, ହେଇଛି ତ। ହୁଁ ହୁଁ। ଛୁଆମାନେ ବର୍ତ୍ତମାନ ଆମର ଖେଳରେ ମାତିଛନ୍ତି, ଖେଳକୁଦରେ। ଆଉ ଏବେ ଦୋକାନ ବାହାରିଲି ମୁଁ। ଆଉ ଲାକ ଆମର କେନ୍ଦୁ ଖାଇବ ଏପଟେ। ଲାକ, କେନ୍ଦୁ ଖାଇଲୁ? ତ ବର୍ତ୍ତମାନ ଦୋକାନ ଯିବା ଏବେ ଆଉ ଚାଲ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଦୋକାନ ପହଞ୍ଚିକି ତଳ ଦୋକାନ ଖୋଲି ସାରିଛି। ଆଉ ମାର୍କେଟରେ ବି କିଛି ଏମିତି ଅଛି ଦେଖନ୍ତୁ। ଏମିତି। ଆଉ ଏବେ ଉପର ଦୋକାନ ଖୋଲିନେବା ଆଉ ଝାଡ଼ୁ କରିଦେବା। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ବର୍ଷା ଆମର ସକାଳୁ ସକାଳୁ ଲାଗିଯାଇଛି। ଦେଖନ୍ତୁ, ବର୍ଷା ଜୋରରେ ହେଉଛି, ସବୁ କେତେ କଳା ଦେଖାଯାଉଛି। ଦେଖନ୍ତୁ ବର୍ଷା କେମିତି ହେଉଛି। ଦେଖନ୍ତୁ, ଏଇ ବର୍ଷା ହେଉଥିଲା ଆଉ ଏବେ ଖରା କାଟିଲାଣି। ବର୍ଷା ଟିକେ କମିଯାଇଛି। ଶାଢ଼ୀ ସବୁ ଆମର ଭିଜିଗଲାଣି, ତାକୁ ରଖିଦେବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଘରକୁ ବାହାରିଲି। ଆଉ ଦେଖନ୍ତୁ, ମେଘୁଆ ପାଗ ଅଛି। ଚାଲନ୍ତୁ ଘରକୁ ଯିବା। ତ ଦର୍ଶକ ବନ୍ଧୁ, ଯେଉଁ ରାତି ବର୍ଷା ହେଇଯାଇଛି, ସେଇଥିପାଇଁ ଟିକେ ଗରମ କମିଯାଇଛି ଆଉ ଝାଳ ମଧ୍ୟ ବାହାରୁ ନାହିଁ, ଥଣ୍ଡା ଥଣ୍ଡା ଲାଗୁଛି। ଚାଲନ୍ତୁ ଏବେ ଘରକୁ। ଆଉ ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି, ଆମ ନୀତିଦିନିଆ ରାସ୍ତା ହିଁ ଏଇଟା। ଏଇ ହିଡ଼, ଜମି ହିଡ଼ରେ ଦେଇକି ଯିବାକୁ ପଡ଼େ। ତ ଦେଖନ୍ତୁ, ଏବେ ମୁଁ ଖାଇବାକୁ ଯାଉଛି ଆଉ ଖାଇକି ଆସିଲେ 4 ବଜେ ପୁଣି ଦୋକାନ ଖୋଲିବା। ଏବେ ଯାଉଛି ଘରକୁ। ଆଉ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ପହଞ୍ଚିଗଲି ଘରକୁ। କବିରାଜ ସିଆଁସ, ଆରେ ସିଆଁସ କ'ଣ କରୁଛି? ଦେଖିବା କ'ଣ କରୁଛନ୍ତି ସବୁ। ବିଲି ବାପା ଏକା ଆମର ତପସ୍ୱିନୀ। ଇସ୍, ତପସ୍ୱିନୀ ପୁରା ବର୍ତ୍ତମାନ ଘୋଡ଼େଇ ଘୋଡ଼ା ହେଇକି ଶୋଇଛନ୍ତି। ମୋବାଇଲ ଦେଖା ଚାଲିଛି ଟୁଇଁ ମୋବାଇଲରେ। ଆଉ ବେଲି ଛୁଆଟା କୁଆଡ଼େ ଗଲା ଆମର? କୁଆଡ଼େ ହସୁଛି ଦେଖ, ଛୁଆ କୋଉଠି ଲୁଚିଛି। ଓ ଓ, ବର୍ତ୍ତମାନ ଆମର ପଟି ପାରି ଦିଆଯାଇଛି, ଏବେ ବସିକି ଖାଇବା। ଆଉ ଦେଖନ୍ତୁ, ଏଠି କେତେ ବଡ଼ ଖମ୍ବ ଆଳୁ ଅଛି, ବାସ୍ ପୁରା 5 କେଜି ଭଳିଆ ହେବ।
5 କେଜି।
ଆଉ ଏଠି କୁକୁଡ଼ା ଅଣ୍ଡା ପାରିଛି। ଆଉ ରସୁଣ ଏମିତି ସବୁ ଛଡ଼େଇକି ରଖାଯାଉଛି। ଆଉ ବର୍ତ୍ତମାନ ଖାଇବା ଆସିକି ପହଞ୍ଚିଗଲା, ଆଉ ଖାଇବା ଏବେ। ଓମ୍ ବାବୁ କ'ଣ ଖାଇଥିଲା ନା କୁରକୁର। ଆଉ ଏବେ ଖାଇ ନେବା ଭାତ। ତ ଦର୍ଶକ ବନ୍ଧୁ, ମାର୍କେଟର ଦୃଶ୍ୟ ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି ସନ୍ଧ୍ୟା ଟାଇମ୍। ଆଉ ଦେଖନ୍ତୁ, ଲାଇନ୍ ବି କଟିଗଲା ଆଉ ମେଘ ପୁରା ପ୍ରବଳ ଜୋରଦାର। ସେପଟେ ଦେଖନ୍ତୁ କେତେ କଳାକୋଟ ଦେଖିକିନା କେମିତି ଦେଖାଯାଉଛି, ପୁରା ପ୍ରବଳ ଛେଚିବ ଆଜି ଯାହା ଜଣାପଡ଼ୁଛି। ପୁରା ଅନ୍ଧାର କଳାକୋଟ କରୁଛି, ଆଉ ବିଜୁଳି ମଧ୍ୟ ଦେଖାଯାଉଛି, ଲାଇଟିଂ ହେଉଛି। ସେଇପଟେ ଦେଖନ୍ତୁ କେମିତି ଦେଖାଯାଉଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, କଳାହାଣ୍ଡିଆ ମେଘ ପୁରା ଘୋଟି ଆସିଲାଣି, ସେପଟୁ ବୁଲିକି ଯାଉଛି ସେପଟେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ଜୋରରେ ବର୍ଷା ହେଇଗଲାଣି ଆଉ କଇରା ମଧ୍ୟ ହେଇଛି, କମ୍ କମ୍ କଇରା ମାରିଛି, ବେଶୀ ନାହିଁ। ବର୍ଷା ଧୀରେ ଧୀରେ ଛାଡ଼ିଗଲାଣି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଏକ ସୁନ୍ଦର ଭିଡ଼ିଓରେ।